ସହିତ ମଧ୍ୟ ଅଛନ୍ତି କନକ ଟିଭିର ନ୍ୟୁଜ୍ ହେଡ୍ ସତ୍ୟପ୍ରକାଶ ନାୟକ। ସତ୍ୟପ୍ରକାଶ, ଆପଣ ଦେଖୁଥିଲେ କିଭଳି ଭାବରେ ଉତ୍ସାହ ରହିଛି ଏବଂ ଯଯାତି ଲୋକମାନଙ୍କ ସହିତ କଥା ହେଉଥିଲେ, ଯେଉଁମାନେ ଦଳୀୟ କର୍ମୀ ଅଛନ୍ତି କଥା ହେଉଥିଲେ। ତ ଏଠି ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ନବୀନ ସବୁବେଳେ ଏସବୁ ପ୍ରକାର ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଆତସବାଜି, ବାଣ, ବାଜା, ରୋଷଣୀ ଏସବୁକୁ ସବୁବେଳେ ଆଭଏଡ କରନ୍ତି, ନାପସନ୍ଦ କରନ୍ତି। କିନ୍ତୁ ଯେଉଁଭଳି ଭାବରେ ଏସବୁର ଆୟୋଜନ କରାଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରୁ କର୍ମୀମାନଙ୍କୁ ଏଠି ଆଣି ଏକାଠି କରାଯାଇଛି, ଆପଣ ଭାବୁଛନ୍ତି ଏଟା ନବୀନଙ୍କର ଇଶାରାରେ ହୋଇଥାଇପାରେ ନା ନବୀନଙ୍କୁ ଖୁସ କରିବା ପାଇଁ ବର୍ତ୍ତମାନ ଗୋଟେ ସୁଯୋଗ ମିଳିଯାଇଛି? ଯେଉଁମାନେ ରହିଛନ୍ତି, ଯେଉଁମାନେ ପ୍ୟାରେଙ୍କୁ ନେଇ ଅଣନିଶ୍ୱାସ ହେଇଯାଉଥିଲେ ଯେଉଁ ନେତାମାନେ, ଏବଂ ତାଙ୍କୁ ଗୋଟେ ସୁଯୋଗ ମିଳିଯାଇଛି ନବୀନଙ୍କୁ ଖୁସ କରିବା ପାଇଁ, ନବୀନଙ୍କ ନିକଟତର ହେବା ପାଇଁ, ସେଇଥିପାଇଁ ଏ ପ୍ରକାର ଆୟୋଜନ କରାଯାଇଛି।
ଶକ୍ତି, ଏଭଳି କଥାକୁ କୌଣସି ଏହାର କନକ୍ଲୁଜନ ଆଣିବା ଡିଫିକଲ୍ଟ ଥିଙ୍ଗ। କିନ୍ତୁ ଗୋଟେ କଥା ହେଇଛି ଯେ ନବୀନ ପଟ୍ଟନାୟକ ଏଭଳି ଏକ ଶୋଭାଯାତ୍ରା ବା ଏଭଳି ପଟୁଆର ଚାହାନ୍ତୁ ନ ଚାହାନ୍ତୁ, ଗୋଟିଏ କଥା, ଏ ତମାମ ପଟୁଆର ଯେତେ ଲୋକ ଏକଜୁଟ ହେଉଛନ୍ତି, ତାଙ୍କୁ ଯେଭଳି ଭାବରେ ପାଛୋଟି ଅଣାହେଉଛି, ଗୋଟିଏ କଥାକୁ ଇଙ୍ଗିତ କରୁଛି, ଗୋଟିଏ କଥାକୁ ସଂକେତ ଦେଉଛି। ବିଗତ 12 ବର୍ଷ ଧରି ବିଜୁ ଜନତା ଦଳ ଭିତରେ ଯେଉଁ କଥା ପ୍ୟାରୀ ବାବୁ ଖୁଲାସା କରିଛନ୍ତି ଯେ ବିଜୁ ଜନତା ଦଳରେ ଦୁଇଟି କ୍ଷମତା କେନ୍ଦ୍ରକୁ ନେଇକି ସ୍ୱୀକାର କରାଯାଉଥିଲା ଅନେକ ସମୟରେ ବା ଅସ୍ୱୀକାର ମଧ୍ୟ କରାଯାଉଥିଲା, କିନ୍ତୁ ଦୁଇଟି ଯେଉଁ କ୍ଷମତା କେନ୍ଦ୍ର ଥିଲା ତାକୁ ନେଇକି ଦଳର ନେତା, ଦଳର କର୍ମୀମାନେ ଏକଦମ ଅସହିଷ୍ଣୁ ପରିସ୍ଥିତି ଥିଲେ, ଏକଦମ ଅଣନିଶ୍ୱାସ ହେଇକି ଥିଲେ, ବାଧ୍ୟବାଧକତାରେ ସବୁ କଥାକୁ ଚଳେଇ ନିଆଯାଉଥିଲା। କିନ୍ତୁ ଏବେ ଯେତେବେଳେ ସମୟ ଆସିଛି, ସେଇଭଳିଆ ଯୋଉ ଫାଟଟା ଯେତେବେଳେ ଏକଦମ ଫାଟକଟା ଖୋଲି ଯାଇଛି, ଏହା ହେଉଛି ତାର ଠିକ ନିଦର୍ଶନ। ଏ ସଂକେତ ଦେଉଛି ଯେ କିଭଳି ଭାବରେ ଯେ ଲୋକମାନେ ଯେଭଳି ଭାବରେ ଏକଜୁଟ ହେଇଛନ୍ତି, ଏହା ଦେଖେଇ ଦେଉଛି ଯୋଉ ସଙ୍କଟ ଆସିଥିଲା, ଏବେ ସଙ୍କଟରୁ ବଞ୍ଚିବା ପାଇଁ ଏକ ନେତା କର୍ମୀମାନେ ଯୋଉ ଏକଜୁଟ ହେଇଛନ୍ତି, ଏବେ ସେମାନେ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ଦଳର ସଙ୍କଟ ନାହିଁ। ସମସ୍ତଙ୍କ ସ୍ଥିତି କିଛି ନା କିଛି ଜାଗାରେ ଟଳମଳ ଥିଲା। ଏ ପରିସ୍ଥିତିରେ ଯେଉଁମାନେ ଅନେକ ଯାଇଛନ୍ତି ସେତେବେଳେ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଏବେ ପାଛୋଟିବାକୁ ଯାଇଛନ୍ତି, ତା ଦେହରୁ ଅନେକ ଯାଇଥିଲେ 29 ମେ 2012 ସନ୍ଧ୍ୟାବେଳେ ଶହୀଦନଗରକୁ ଯାଇଥିଲେ, ପ୍ୟାରୀ ବାବୁଙ୍କ ବାସନିବାସକୁ, ତାଙ୍କ ନିବାସକୁ ଯାଇଥିଲେ ବୈଠକ ପାଇଁ। ଏବେ ସେମାନେ ମଧ୍ୟ ଆସିଛନ୍ତି ତାଙ୍କର ରାଲିଟି ଦେଖିବା ପାଇଁ ଯେ ସେମାନେ ମଧ୍ୟ ନବୀନଙ୍କର ଅନୁଗତ ଏବଂ ନବୀନ ହେଉଛନ୍ତି ତାଙ୍କର ଏକମାତ୍ର ନେତା। ଏ ସମାନ ଜିନିଷ ଗୋଟିଏ ଆଡ଼ୁ ଇସାରା କରୁଛି ଯେ ଦଳ ଭିତରେ ବହୁତ ହଲଚଲ ହେଇଯାଇଥିଲା, ଦଳ ଏଭଳି ଏକ ସଙ୍କଟ ଭିତରେ ଗତି କରୁଥିଲା ଯେ କିଛି ନା କିଛି ହେଇପାରିଥାନ୍ତା। ଏବେ ଯେଉଁଭଳି ପ୍ରକାର ପାଛୋଟି ନିଆଯାଉଛି, ପଟୁଆରକୁ ଦେଖିଲେ ବା ଶୋଭାଯାତ୍ରାକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଦଳ ଏ ସଙ୍କଟଟାକୁ ସକାରାତ୍ମକ, ଯେଉଁ ସଙ୍କଟ ତିଆରି ହେଇଥିଲା ତାକୁ ଏକ ପଜିଟିଭ କ୍ରାଇସିସ୍ ଭାବରେ ନେଇଛି ଏବଂ ତମାମ ନେତା ଏହାକୁ କ୍ୟାପିଟାଲାଇଜ କରିବାକୁ ଚାହୁଁଛନ୍ତି, ୟାଠୁ କିଛି ଫାଇଦା ନେବାକୁ ଚାହୁଁଛନ୍ତି। ଏ ତମାମ ଯେଉଁ ଆୟୋଜନ ହେଇଛି ତାର ଗୋଟିଏ ଆଡ଼କୁ ଇଙ୍ଗିତ କରୁଛି ଯେ ସଙ୍କଟ ହେଇଥିଲା, କିନ୍ତୁ ସଙ୍କଟରୁ ସମସ୍ତେ ଆମେ ଫାଇଦା ନେବାକୁ ଚେଷ୍ଟା କରିବା ଏବଂ ଯଦି ଫାଇଦା ନେବା ତାହେଲେ ନବୀନ ପଟ୍ଟନାୟକଙ୍କୁ ଉପରେ ରଖିବାକୁ ପଡ଼ିବ, ନବୀନ ପଟ୍ଟନାୟକଙ୍କୁ ସୁପ୍ରିମୋ କରିକି ରଖିବାକୁ ପଡ଼ିବ, ନବୀନ ପଟ୍ଟନାୟକଙ୍କୁ ଏକମାତ୍ର ନେତା ହିସାବରେ ମାନିବାକୁ ପଡ଼ିବ। ଏଥିସହିତ ଆଉ ଗୋଟେ କଥା ଶକ୍ତି ମଧ୍ୟ କହିପାରିବି ଯେ ଏ ତମାମ ଲୋକ, ଯଯାତି କେଶରୀ ମହାନ୍ତି ଆମ ପ୍ରତିନିଧି ଯାହା କହୁଥିଲେ, ଏ ତମାମ ଜିନିଷ ଗୋଟା ଆଡ଼କୁ ଯାଉଛି। ଯେତେ ଲୋକ ଆସିଛନ୍ତି ସମସ୍ତଙ୍କ ପାଖରେ ଗୋଟିଏ ପ୍ରଶ୍ନ, ନବୀନ ପଟ୍ଟନାୟକ ପହଞ୍ଚିବା ପରେ ତାଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ? ଏବଂ ପରବର୍ତ୍ତୀ ନିଷ୍ପତ୍ତି ଆହୁରି ଟିକେ ସ୍ପେସିଫାଇ କରିବାକୁ ଗଲେ ପ୍ୟାରୀମୋହନ ମହାପାତ୍ରଙ୍କ ବିରୁଦ୍ଧରେ ତାଙ୍କର ନିଷ୍ପତ୍ତି କ'ଣ ରହିବ, ଏହା ହିଁ ସମସ୍ତଙ୍କ ମନରେ ପ୍ରଶ୍ନ। ତାଙ୍କୁ ଦଳରୁ ବାହାର କରାଯିବ ନା ନାହିଁ, ତାଙ୍କୁ ଦଳରୁ ନିଲମ୍ବନ କରାଯିବ ନା ନାହିଁ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ, ବା ଏବେ ନିଆଯିବ କି ପରେ ନିଆଯିବ, ଏଭଳି ଏକ ଯୋଉ ସଙ୍କଟ, ଏଭଳି ଏକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଅଛି। ତମାମ ଲୋକ ଯେତେ ଆସୁଛନ୍ତି ସମସ୍ତଙ୍କ ଭିତରେ ଗୋଟିଏ ମାତ୍ର ପ୍ରଶ୍ନ ଯେ ପ୍ୟାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନବୀନ ପଟ୍ଟନାୟକ କ'ଣ ନେଉଛନ୍ତି। ଶକ୍ତି।
ସମସ୍ତଙ୍କର ସେଇ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ନବୀନ ସମସ୍ତେ ସେୟା ଅପେକ୍ଷା କରିଥିବେ, ନବୀନ ଯେତେବେଳେ ଦିଲ୍ଲୀରୁ ଫେରିବେ କଣ ରହିବ ତାଙ୍କର ନିଷ୍ପତ୍ତି। ଏବଂ ସ୍ପଷ୍ଟ ମଧ୍ୟ ହୋଇଯାଇଛି ଯେ ନବୀନ ପହଞ୍ଚିବା ପରେ ବାସଭବନରେ, ନବୀନ ନିବାସରେ ପହଞ୍ଚିବା ପରେ ସେଠାରେ ଦଳୀୟ ନେତାମାନଙ୍କ ସହିତ, ଦଳୀୟ ବିଧାୟକ ସାଂସଦମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଏବଂ ହୁଏତ କିଛି ନିଷ୍ପତ୍ତି ଆଜି ସାମ୍ନାକୁ ଆସିପାରେ। ତା ଉପରେ ମଧ୍ୟ ଅଧିକାଂଶ ଲୋକଙ୍କର ନବୀନକୁ ଯେତିକି ଅପେକ୍ଷା କରିନାହାନ୍ତି, ଦଳୀୟ କର୍ମୀମାନେ ହୁଏତ ନବୀନକୁ ଅପେକ୍ଷା କରିଥାନ୍ତି, କିନ୍ତୁ ସାରା ରାଜ୍ୟବାସୀ, ଅନ୍ୟ ଦଳର କର୍ମକର୍ତ୍ତା, ଅନ୍ୟ ଦଳର ନେତା ସମସ୍ତଙ୍କର ଅପେକ୍ଷା, କାରଣ ଏ ନିଷ୍ପତ୍ତି ଏତେ ଛୋଟ ନିଷ୍ପତ୍ତି ନୁହେଁ। ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ବିଷୟରେ କଣ ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ସମସ୍ତଙ୍କର ନିଶ୍ଚିତ ରୂପେ ଅପେକ୍ଷା ରହିଛି। ଆମ ସହିତ ଲଗାତାର ଅଛନ୍ତି ଯଯାତି କେଶରୀ ମହାନ୍ତି ନବୀନ ନିବାସ ଆଗରେ। ଯଯାତି, ଆଉ କେତେ ଦୂର ରହିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଟୁଆରା ଏବଂ କେତେ ସମୟ ଭିତରେ ସେ ନବୀନ ନିବାସରେ ପହଞ୍ଚୁଛନ୍ତି?
ଶକ୍ତି, ମୁଁ କହିବି ପଟୁଆର ଏତେ ଲମ୍ବା ଲାଗିଛି ଯେ ଏତେ ଲୋକ ଅଛନ୍ତି ଯେ ତାକୁ ଶୋଭାଯାତ୍ରାରେ ତାକୁ ପଟୁଆରରେ ଆଣିବା ପାଇଁ, ସେଥିପାଇଁ ହିଁ ବିଳମ୍ବ ହେଉଛି। ସେ ଏୟାରପୋର୍ଟରୁ ବାହାରି ସାରିଲେଣି, କିନ୍ତୁ ଯୋଉ ପଟୁଆର ଲମ୍ବିଛି, ଏକଦମ ବଡ଼ ପଟୁଆର ଲମ୍ବିଛି। ଏୟାରପୋର୍ଟରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ବାସଭବନ ଛକ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ଲାଗିଛି, ସେଥିପାଇଁ ହିଁ ବିଳମ୍ବ ହେଉଛି। ସମସ୍ତ ମନ୍ତ୍ରୀ, ବିଧାୟକ ଆଣିବା ପାଇଁ ସେଠି ଉପସ୍ଥିତ ଅଛନ୍ତି, ସେ ଭିଡ଼ ଯୋଗୁଁ ହିଁ ଏଠି ବିଳମ୍ବ ହେଉଛି। ଏବଂ ଦେଖିପାରୁଛନ୍ତି ଆପଣ ଏ ଯୋଉ ଶୋଭାଯାତ୍ରା, ଏ ଯୋଉ ଦ୍ୱାରର ଶୋଭାଯାତ୍ରା ଚାଲିଛି, ସେଥିପାଇଁ ବୋଧହୁଏ ବିଳମ୍ବ ହେଉଛି। ନହେଲେ ଯାହା ସମୟ ନିର୍ଘଣ୍ଟ ରହିଛି ସେ ପହଞ୍ଚିଯିବା କଥା ନବୀନ ନିବାସରେ। କିନ୍ତୁ ଯେଉଁ ପଟୁଆର ରହିଛି ମନ୍ତ୍ରୀ ବିଧାୟକ ଠାରୁ ଆରମ୍ଭ କରି ସାଧାରଣ ବିଜେଡି କର୍ମୀଙ୍କ ପର୍ଯ୍ୟନ୍ତ, ଏ ଭିଡ଼ ଯୋଗୁଁ ହିଁ ବିଳମ୍ବ ହେଉଛି ପହଞ୍ଚିବାରେ ତାଙ୍କ ନବୀନ ନିବାସଙ୍କର। ଏବଂ ଦ୍ୱିତୀୟ ପ୍ରଶ୍ନ ଯାହା ଆପଣ ପଚାରୁଥିଲେ, କେବଳ ନବୀନଙ୍କୁ ଦେଖା କରିବା ତ ନିଶ୍ଚିତ ଭାବେ ପ୍ରାଥମିକ କାମ ଏଠି ଯୋଉ କର୍ମୀମାନେ ଆସିଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, ନବୀନ ବାବୁ କଣ ପଦକ୍ଷେପ ନେବେ ପ୍ୟାରୀବାବୁଙ୍କ ବିରୁଦ୍ଧରେ, ନବୀନ ବାବୁ କଣ କାର୍ଯ୍ୟାନୁଷ୍ଠାନ ନେବେ, ନବୀନ ବାବୁ କଣ ନିଷ୍ପତ୍ତି ନେବେ ଦଳକୁ ସୁଧାରିବା ପାଇଁ, ଏ କଥାକୁ ନେଇ ଅନେକ ପ୍ରଶ୍ନ ଆସିଛି କର୍ମୀଙ୍କ ମନରେ। କିନ୍ତୁ ମୁଁ ଗୋଟାଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଶକ୍ତି, କାର୍ଯ୍ୟାନୁଷ୍ଠାନ ଯାହା ବି ନେବେ ଇମିଡିଏଟ୍ ଆମେ ଯାହା ଆଶା କରୁଛନ୍ତି ପହଞ୍ଚୁ ପହଞ୍ଚୁ ସେ ଘୋଷଣା କରିବେ ବୋଲି କାର୍ଯ୍ୟାନୁଷ୍ଠାନ, ତାହା ମଧ୍ୟ ସମ୍ଭବ ଲାଗୁନାହିଁ। ସବୁବେଳେ ନବୀନ ବାବୁ କହି ଆସିଛନ୍ତି ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ, ବିଜେଡିର ସମ୍ବିଧାନ ରହିଛି, ସମ୍ବିଧାନ ଅନୁସାରେ ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରହିଛି ସେ ବୈଠକରେ ହିଁ।
ଯଜାତି, ତମ ସହିତ ଯୋଉ ଲୋକମାନେ ଅଛନ୍ତି, ବିଜେଡିର ଯୋଉ କର୍ମୀମାନେ ତମ ସହିତ ନବୀନ ନିବାସ ସାମ୍ନାରେ ଅଛନ୍ତି, ସେମାନଙ୍କୁ ଜାଣିବାକୁ ଚାହିଁବା ଯେ ସେମାନେ କିଭଳି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଶା କରୁଛନ୍ତି ଯେ ପ୍ୟାରୀମୋହନ ମହାପାତ୍ରଙ୍କ ବିରୋଧ ନବୀନ ପଟ୍ଟନାୟକ ନିଅନ୍ତୁ। ଏକ ଦ୍ୱିତୀୟରେ ଜାଣିବାକୁ ପାଇବା, ଯଦି ନବୀନ ପଟ୍ଟନାୟକ ପ୍ୟାରୀମୋହନ ମହାପାତ୍ରଙ୍କୁ କ୍ଷମା କରିଦିଅନ୍ତି ତାହେଲେ ସେମାନଙ୍କର ପ୍ରତିକ୍ରିୟା କଣ ରହିବ? ଯଜାତି,
ନିଶ୍ଚିତ ଭାବେ ମୋ ସହିତ କଟକର ଜଣେ କର୍ମୀ ଅଛନ୍ତି, ମୁଁ ତାଙ୍କଠୁ ଜାଣିବା ପାଇଁ ଚାହିଁବି, ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି। ଏ ଯୋଉ ସ୍ଥିତି ହେଲା, ଏବେ ପ୍ୟାରୀବାବୁ ଯୋଉ ବିଦ୍ରୋହୀ ଭୂମିକା ନେଲେ, କଣ ଆପଣ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ?
ନିଶ୍ଚୟ ସାରା ଓଡ଼ିଶାର ସମସ୍ତ ଓଡ଼ିଆ ଭାଇମାନେ ଚାହୁଁଛନ୍ତି ଯେକୌଣସି ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। କାହିଁକିନା ସେ ଚିନ୍ତା କରୁଥିବେ 1995 ମସିହାରେ ଯେଉଁଭଳି ଭାବେ ଦସ୍ତଖତ ସଂଗ୍ରହ କରି ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ ସେଇଭଳି ଦସ୍ତଖତ ସଂଗ୍ରହ କରିବାକୁ ପ୍ରସ୍ତୁତ ଥିଲେ ଏବଂ ସେଇଭଳି ବ୍ଲାଙ୍କ କାଗଜରେ ଦସ୍ତଖତ କରି ଏବଂ ରାତି ଅଧିଆ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଯେଉଁମାନେ ତାଙ୍କ ସହିତ ଯାଇ ବିବୃତ୍ତି ଦେଇଛନ୍ତି, ସେମାନେ ମଧ୍ୟ ସ୍ୱପ୍ନ ଦେଖିଥିଲେ ରାତି ରାତି ସେ ମଧ୍ୟ ମନ୍ତ୍ରୀ ହେଇଯାଇଛନ୍ତି। କିନ୍ତୁ ଯୋଉ ରାତି 12ଟା 1ଟାରେ ଯେଉଁଭଳି ଭାବେ ଆମର ଭାଇମାନେ ଏଠି ବିଜୁ ଜନତା ଦଳର କର୍ମୀମାନେ, ସାଧାରଣ ଲୋକମାନେ ନବୀନ ନିବାସ ଆଗରେ ଠିଆ ହେଇ ତାଙ୍କର ବିରୋଧ ପ୍ରକାଶ କଲେ, ସେଥିରେ ସେ ଭୟଭୀତ ହୋଇଛନ୍ତି। ଏବଂ ଗଣମାଧ୍ୟମକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ସର୍ବପ୍ରଥମେ ସେ ପହଞ୍ଚିକି ଏ କଥାକୁ ମଧ୍ୟ ଲିକ୍ କରିଦେଇଛନ୍ତି, ଯାହାଫଳରେ କି ସେ ଯୋଉ ଚେଷ୍ଟା
କଣ ଚାହୁଁଛନ୍ତି, କାର୍ଯ୍ୟାନୁଷ୍ଠାନ କଣ ହେବା ଦରକାର ପଚାରିବାକୁ ଚାହିଁବ ଯଜାତି। ସେମାନେ ଯୋଉମାନେ ଅଛନ୍ତି ପଚାରନ୍ତୁ ଯେ କଣ କାର୍ଯ୍ୟାନୁଷ୍ଠାନ।
ନାଇଁ, ମୁଁ ଜାଣିବା ପାଇଁ ଚାହୁଁଛି ଆପଣ କଣ କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି,
ଯେଉଁଭଳି ଭାବେ ପ୍ୟାରୀମୋହନ ମହାପାତ୍ର ଅତ୍ୟାଚାର କରିଛନ୍ତି ପ୍ରତ୍ୟେକ କର୍ମୀ କି ଏବଂ ପ୍ରତ୍ୟେକ ନେତାଙ୍କୁ, ବର୍ତ୍ତମାନ ସମୟ ଆସିଯାଇଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ। କାରଣ ସରକାରଙ୍କ ଠାରୁ ଆରମ୍ଭ କରି ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ଆଜି ସମସ୍ତେ ଚାହୁଁଛନ୍ତି।
କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି? କର୍ମୀମାନଙ୍କର ମତ ଦଳରୁ ବହିଷ୍କାର କରିବା ଦରକାର ପ୍ୟାରୀମୋହନ ମହାପାତ୍ର। ଆମ ସହିତ ଆଉ କିଛି କର୍ମୀ ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ସେମାନଙ୍କୁ, ଯଦି ପ୍ୟାରୀବାବୁଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯଦି ତାଙ୍କୁ ଦଳରୁ ବହିଷ୍କାର ନ କରନ୍ତି ନବୀନ ବାବୁ, ତାହେଲେ କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆମର ପ୍ରତିକ୍ରିୟା, ଆମକୁ ନିହାତି ଆମର ନବୀନ ବାବୁ ରହିବା ଦରକାର, ନିହାତି ପ୍ୟାରୀ ମହାପାତ୍ରକୁ ବାହାର କରିବା ଦରକାର, ତାହେଲେ ଦଳ ଯାଇକରି ସବୁବେଳେ ପାଇଁ ରହିବ। ଏଣୁ ଆମେ ଅନୁରୋଧ କରୁଛୁ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରତିନିଧି ହିସାବରେ ଆମେ କହୁଛୁ ଯେ ତାଙ୍କୁ ତୁରନ୍ତ ପ୍ୟାରୀ ମହାପାତ୍ରକୁ ବହିଷ୍କାର କରାଯାଉ ଏବଂ ବିଜୁ ଜନତା ଦଳକୁ ସୁଦୃଢ଼ ଭାବେ ଇଏ କରାଯାଉ।
ଅନ୍ୟ ଯୋଉମାନେ ସମସ୍ତଙ୍କର ଗୋଟିଏ କଥା ସତ୍ୟପ୍ରକାଶ ଏବଂ ଶକ୍ତି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ସମସ୍ତେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କର ଗୋଟିଏ ମତ, ଏଭଳି ଯିଏ କାର୍ଯ୍ୟ କରିଛନ୍ତି, ଦଳ ବିଦ୍ରୋହୀ କାମ କରିଛନ୍ତି, ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବା ଦରକାର। ଏବେ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ, ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ପଦକ୍ଷେପକୁ। ଶକ୍ତି।